ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆନିଶା ଓ ଶୁଭାଶିଷ ଶର୍ମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରଥମ ଥର ପାଇଁ ନିଜ କୁନି ଝିଅ ସହିତ ଦୀପାବଳି ପାଳନ କରିଥିବାର ନଜର ଆସିଛନ୍ତି ଆନିଶା ଓ ଶୁଭାଶିଷ। ତାହେଲେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଯୋଡ଼ି। ତାହେଲେ ଗତ କିଛି ଦିନ ତଳେ ଦୁହିଁଙ୍କର ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ନେଇଥିଲେ ଆଉ ଏଥିରେ ଦୁହେଁ ବହୁତ ଖୁସି ଥିବାର ନଜର ଆସିଥିଲେ। ତାହେଲେ ନିଜର କୁନି ଝିଅଙ୍କୁ ଧରି ଦୀପାବଳି ପାଳନ କରିଥିବାର ଦେଖାଦେଇଥିଲେ ଆନିଶା ଓ ଶୁଭାଶିଷ। ଆଉ ଏଥିରେ ତାଙ୍କ ସହିତ କିଛି ଓଡ଼ିଆ ସେଲିବ୍ରିଟିମାନେ ବି ମଧ୍ୟ ନଜର ଆସିଥିଲେ। ତାହେଲେ ଆପଣମାନେ ଜାଣିଥିବେ, ଆନିଶା ଓ ଶୁଭାଶିଷ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଦୁହେଁ ବହୁତ ସାରା ଫିଲ୍ମ ଏକାଠି ମିଶି କରିଛନ୍ତି ଓ ଏହାଛଡ଼ା ବହୁତ ସାରା ସିରିଏଲ୍ ବି ମଧ୍ୟ ଏକାଠି ଅଭିନୟ କରିଥିବାର ଦେଖାଦେଇଛନ୍ତି ଏହି ଯୋଡ଼ି। ତ ବର୍ତ୍ତମାନ ସମୟରେ ମା ହେବା ପରେ ଆନିଶା ଶର୍ମା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ଆଉ ଏହାଛଡ଼ା ଶୁଭାଶିଷ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖାଦେଉଛନ୍ତି ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ମିଳୁଛି। ତାହେଲେ ଆନିଶା କହିଥିଲେ କି ବର୍ତ୍ତମାନ ସେ ତାଙ୍କର କୁନି ଝିଅର ଯତ୍ନ ନେଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କ ଝିଅ ବଡ଼ ହୋଇଗଲା ପରେ ସେ ନିଶ୍ଚିତ ଭାବରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିଶା ଓ ଶୁଭାଶିଷଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆପଣଙ୍କୁ ଆନିଶା ଓ ଶୁଭାଶିଷଙ୍କ କୁନି ଝିଅ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।